ମୁଁ କୁଞ୍ଜବିହାରୀ ରାଉତ, ଜଣେ ସାହିତ୍ୟିକ ଆଉ ସାମ୍ବାଦିକ ସଂଘର ଉପସଭାପତି। ନିଶ୍ଚିତ ଭାବେ ହାଇଟେକ୍ରେ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଉଲ୍ଲେଖନୀୟ ଓ ସମସ୍ତଙ୍କ ପାଇଁ ଅନୁକରଣୀୟ, ପ୍ରେରଣାଦାୟୀ। କାରଣ ହାଇଟେକ୍ ତା'ର ସାମାଜିକ ପ୍ରତିବଦ୍ଧତାକୁ ବଜାୟ ରଖି ଆଜି ମୁଁ ଦେଖୁଥିଲି ପ୍ରାୟ ପାଖାପାଖି 213-14 ଜଣଙ୍କୁ ସେମାନେ ସେବା ଯୋଗାଇଛନ୍ତି। ଆଉ ଏ ଦୀର୍ଘ 9 ଦିନ ଧରି ସେମାନେ ଏ ଯୋଗାଇବେ ରଖିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ଜଣେ ଡାକ୍ତର ବା ଜଣେ ଡାକ୍ତରଖାନାର ଯେଉଁ ସାମାଜିକ ପ୍ରତିବଦ୍ଧତା, ଦାୟିତ୍ୱବୋଧ ଓ ଯାହା ବି ରହିଛି, ତାକୁ କିପରି ସେମାନେ ପୂରଣ କରିବେ, ସେ ଦିଗରେ ସେମାନଙ୍କର ସମସ୍ତ ଷ୍ଟାଫ୍ ଓ ସେମାନଙ୍କର ବରିଷ୍ଠ ଅଧିକାରୀମାନେ ଏଥିରେ ସହଯୋଗ କରୁଛନ୍ତି। ଆଶା କରୁଛି ଏହାଦ୍ୱାରା ରାଉରକେଲାର ସମସ୍ତ ଜନସାଧାରଣ, ସମସ୍ତ ଭକ୍ତ, ଭଗବାନଙ୍କ ପାଖକୁ ଆସିଥିବା ସମସ୍ତ ଭକ୍ତ ଏଥିରେ ଉପକୃତ ହେବେ, ଏଥିରେ ନିଃସନ୍ଦେହ। ତେଣୁ ଏହି କାର୍ଯ୍ୟକ୍ରମରେ ହାଇଟେକ୍ର ଯେଉଁ ପ୍ରତିବଦ୍ଧତା ବା ସାମାଜିକ ଦାୟିତ୍ୱବୋଧ ରହିଛି, ତେଣୁ ଆକୁ ମୁଁ ସାଧୁବାଦ ଦେଉଛି। ଆଗାମୀ ଦିନରେ ଏହା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ଓ ପ୍ରେରଣାଦାୟୀ ହେବ ବୋଲି ମୁଁ ଆଶା ରଖୁଛି।
ମୁଁ ଶୁଭେନ୍ଦୁ ପଣ୍ଡା, ମୁଁ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସାଙ୍ଗରେ ସ୍ୱେଚ୍ଛାସେବୀ ବିଶାଳ ପତ୍ରିକା ବାହିନୀର। ନା ବହୁତ ନିଆରା ପରମ୍ପରା ଏଇଟା ହେଇଛି ହାଇଟେକ୍ ମେଡିକାଲ କଲେଜ ଯେଉଁ କରୁଛି ନା ଖାଲି ଓଡ଼ିଶାରେ, ପୁରା ଓଡ଼ିଶାରେ ଯଦି ରଥଯାତ୍ରା ହେଉଛି, ମୁଁ ଦେଖୁଥିଲି ଟିଭି ମାଧ୍ୟମରେ ପୁରୀରେ ତାଙ୍କର ସେବା ଚାଲିଛି। ରଥଯାତ୍ରାଠୁ ନେଇକିରି ଗୁଣ୍ଡିଚା ଯାତ୍ରା ନେଇକି ଯେତେବେଳେ ଠାକୁର ନୀଳାଦ୍ରି ବିଜେ ଗଲା ପର୍ଯ୍ୟନ୍ତ ଆପଣଙ୍କର ସେବା ଦେଉଛନ୍ତି, ଲୋକଙ୍କୁ ନିଃଶୁଳ୍କ ସେବା ଦେଉଛନ୍ତି। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇ ନିଃଶୁଳ୍କ ସେବାରେ ଲୋକ ବହୁତ ଉପକୃତ ହେଉଛନ୍ତି। ଆଉ ସବୁଠୁ ମୋଷ୍ଟ ଯଦି ଗହଳି ଭିତରେ ଯଦି କାହାର କୋଉ ଦେହ ଖରାପ ହେଇଯାଉଛି, ଇମିଡ଼ିଏଟ୍ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରୁଛନ୍ତି। ଏଇଟା ଯେଉଁ ପ୍ରୟାସ ହେଇଛି ହାଇଟେକ୍ ମେଡିକାଲ କଲେଜ ଅଥରିଟିକୁ ଏବଂ ସମସ୍ତ ଡକ୍ଟର ଏବଂ ନର୍ସେସ୍ ଷ୍ଟାଫ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏବଂ ଏହି ପ୍ରକାର କାମକୁ ଆମେ ସବୁବେଳେ କରନ୍ତୁ, ଯେଉଁଟାକି ତାଙ୍କର ଜୀବନ, ଗୋଟେ ଲୋକର ଜୀବନ ବଞ୍ଚିବା ପାଇଁ ଯେଉଁ ପ୍ରୋତ୍ସାହନ ବା ଯେଉଁଟା କରୁଛନ୍ତି, ସେଇଥିପାଇଁ ହାଇଟେକ୍ ମେଡିକାଲ କଲେଜକୁ ଅଶେଷ ଧନ୍ୟବାଦ।